ଯାଜପୁରର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର ବହିଷ୍କାର ପ୍ରତ୍ୟାହାର ପରେ ବିଜୁ ଜନତା ଦଳ ପକ୍ଷରୁ ପୁଣି ତାଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଖୋର୍ଦ୍ଧା, ରଣପୁର ଓ ଚିଲିକା ଆଦି ତିନିଟି ପ୍ରମୁଖ ନିର୍ବାଚନ ମଣ୍ଡଳୀର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଘୋଷଣା କରାଯାଇଛି। ଏହି ଖବର ଜଣାଯିବା ପରେ ସୁକିନ୍ଦାରେ ଶ୍ରୀ ଘଡ଼ାଇଙ୍କୁ ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ ଅଭିନନ୍ଦନ ଜଣାଯାଇଛି। ଶ୍ରୀ ଘଡ଼ାଇ ମଧ୍ୟ ନିଜର ଦାୟିତ୍ୱ ଖବର ଗଣମାଧ୍ୟମରୁ ଜାଣିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ସୁକିନ୍ଦାରେ ବିଜୁ ଜନତା ଦଳ ଗୋଟିଏ ଦଳ, ଏଠି ଆଉ ଦଳ ତ ନାହାନ୍ତି। ବିଜେପି ଲୋକ ତ ସବୁ ସାମିଲ ହେଇଗଲେଣି ବିଜେଡ଼ିରେ। ଜନସାଧାରଣ 6 ଥର ଏଠି ବିଜେଡ଼ି ଜିତେଇଛନ୍ତି। ଏଥର ମଧ୍ୟ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଜିତିବେ, ସନ୍ଦେହର ଅବକାଶ ଟିକିଏ ବି ନାହିଁ।